ଟଙ୍କା ଚୋରି କରିନେଇଥିବା ସନ୍ଦେହରେ ସାନ ଭଉଣୀଙ୍କ ପରିବାରଙ୍କ ସହ ସମ୍ପର୍କୀୟଙ୍କୁ ମନ୍ଦିରରେ ଚାଉଳ ଖୁଆଇଲେ ବଡ଼ ଭଉଣୀ। ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ପରିବାରଙ୍କ ସହ ସମ୍ପର୍କୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କେରବେଡ଼ା ପଞ୍ଚାୟତ ଅଏଲାପାଲି ଗାଁରେ। ଅଏଲାପାଲି ଗାଁର କୈଶବ କୁମ୍ଭାରଙ୍କ ସ୍ତ୍ରୀ ସୁକାନ୍ତି କୁମ୍ଭାର ବାଲିପଡ଼ା ପଞ୍ଚାୟତ ଖଲିଆ ଗାଁକୁ 16 ତାରିଖ ଦିନ ତାଙ୍କ ବଡ଼ ଭଉଣୀଙ୍କ ପୁଅର ବାହାଘରକୁ ଯାଇଥିଲେ। ସେଠାରେ 4 ଲକ୍ଷ ଟଙ୍କା ଚୋରି ହୋଇଥିବା ସନ୍ଦେହ କରିଥିଲେ। ସନ୍ଦେହ କରି ତାଙ୍କ ବଡ଼ ଭଉଣୀ ତାଙ୍କ 7 ଜଣ ଭଉଣୀ ସମସ୍ତ ସମ୍ପର୍କୀୟମାନଙ୍କୁ ପାଟଣାଗଡ଼ର ଏକ ମନ୍ଦିରରେ ପୂଜା ପାଠ କରିବା ସହ ଚାଉଳ ଖୁଆଇଥିଲେ। ଅନ୍ୟପଟେ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଚାଉଳ ଖାଇବା ପାଇଁ ଛାଡ଼ି ନଥିଲେ। ଏବେ ଏହି ଘଟଣାଟି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପାଟଣାଗଡ଼ର ପାଟଣା ସମାଚାର।
ସୁକାନ୍ତି କୁମାର, ଅଏଲାପାଲି, ଖଲିଆ ନା ଖଲିଆ। ମୋ ନାନୀ ଘର ବିହାଘର ଥିଲା, ତାର ସାନପୁଅର ରମେଶ ସୁନାରର ବିହାଘର ଥିଲା ଯେ ଆମେ ଯାଇଥିନୁ। କେ ସେନ ସବୁ ଭୋଜି ଭାତି ସବୁ ଖାଏନୁ, ଭୋଜି ଭାତି କରି ପଲେଇ ଆସ୍ନୁ। ଆର୍ ହେତ୍କେ ସେମାନେ ଫୋନ୍ କଲେ, ମୋର୍ ପଇସା ହଜି ଯାଇଛେ, 4 ଲାଖ ଟଙ୍କା ଇ 5 ଲାଖ ଟଙ୍କା ହଜି ଯାଇଛେ, ତୋର୍ ବର୍ ଏଖା ପଇସା ନେଇଛନ୍, କିଏ ବି ନି ନେବାର୍। ମତେ ନଖଦର୍ପଣ ବି ମୁଇଁ ଦେଖୁଛେଁ ଯେ ତୋର୍ ବର୍, ତୋର୍ ହଜବେଣ୍ଡ ନାଁ ପଡ଼ୁଛେ, ତୋର୍ ହଜବେଣ୍ଡ ଏକା 5 ଲାଖ ଟଙ୍କା ଚୁରେଇଛନ୍। ମତେ କାହାକେ ସନ୍ଦେହ ନି ଲାଗ୍ବା, ମୋର୍ ବଞ୍ଜୁଏ ମନ୍କେ କାହାକେ ନି, ତୋର୍ ହଜବେଣ୍ଡ ଏକା ପଇସା ନେଇଛନ୍। ଶପଥ କରେ ବୋଲାଲା, ଛୁଆମାନକେ ବି ଶପଥ କରେ କରାଲା, ଆରୁ ସେ ଗୁନିଆ ଏଇଟା ପୂଜାରୀକେ ପୂଜା କରେ କରାଲା, ନଡ଼ିଆ ଧପକାରେ ସିନ୍ଦୁର ଦେଲା। ପୂଜା କରି ସାରିଲା ପରେ ସେ ଚଉଲ୍ ଆନ୍ଲା ଆର୍ ମୋର୍ 11 ବର୍ଷିଆ ଛୁଆମାନକେ ଖୁଆଇଛେ। ଗୁଟେ ଛୁଆକେ 6 ବରଷ ହଉଛେ, ଗୁଟେ ଛୁଆକେ 11 ବରଷ ହଉଛେ। ଆର୍ ସେ ଚଉଲ୍ ଖୁଆଲା, ସେ ଛୁଆମାନକେ ବି ଚୁରେଇଛନ୍ ବୋଲିକରି ସେ ଅବିଶ୍ୱାସ କଲା। ଆରୁ ମତେ ଗୁନି ଗାନି କର୍ମି, ନଖଦର୍ପଣ ଦେଖ୍ମି, ତୋର୍ ଘଇତା ଏକା ନେଇଛେ, କିଏ ବି ଏକା ସେ ନି ନେବାର୍, ତୋର୍ ଘଇତା ଏକା ସେ ପଇସା ଦେବେ ନ ମତେ ବୋଲିକରି ସେ ଇଜ୍ଜତ ବହୁତ ମତେ ଇଜ୍ଜତ ହାଲକା କରୁଛେ, ବହୁତ ବ୍ଲେମ୍ କରୁଛେ। ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା। ଲାଷ୍ଟରେ ଥାନା ଦୁଆରକେ ଆସିଛୁଁ ଆଜ୍ଞା, ନ୍ୟାୟ ଦରକାର, ସେ ଆମର୍ ଇଜ୍ଜତ ଦାବି ଦଉଛେ।
ତୁମର ନାଁ ଟିକେ କହ ତ।
କୈଶବ କୁମାର ଆଜ୍ଞା।
କେନ୍ ଗାଁରେ?
ଅଏଲାପାଲି।
କାଣା ହେଇଛି?
ଇଟା ଖଲିଆକେ ମୋର୍ ଡେସା ଘର ବିହାଘରଟେ ଯାଇଥିନୁ ଆଜ୍ଞା। ସେନିକେ ସେନ 16 ତାରିଖ ବିହାଘର ଥିଲା। ସେନ ସେଲେ ପଲେଇ ଆସ୍ନୁ ବେଲକେ ସେମାନେ ଆମର୍ 4-5 ଲାଖ ହଜିଯାଇଛେ ବୋଲି ଡାଉଟ୍ କରିକିରି ଆଜ୍ଞା ଆମକୁ ଗୁନି ଗିରାଡ଼ି କେନ ନଖଦର୍ପଣ ଦେଖୁଛନ୍, ତମର୍ ନାଁ ପଡ଼ୁଛେ, ସେନିକେ ଚାଲ କ୍ରିୟା କରି, ସେ ମନ୍ଦିରକେ ଚାଲ କ୍ରିୟା କରି। ସେନ ଚଉଲ୍ ବି ଖୁଆଲେ ଆଜ୍ଞା, କ୍ରିୟା ବି ପକାଲେ ହଏ।
ଆର୍ ତାପରେ କାଁ ବୋଲୁଛନ୍?
ତାପରେ ତୁମେ ନେଇଛ ଆନ 4-5 ଲାଖ ଟଙ୍କା ବୋଲେ ତମକୁ ଆମକୁ ଡାଉଟ୍ ଲାଗୁଛେ ନ ବୋଲୁଛନ୍ ଆଜ୍ଞା। ଆମେ ନି ଆନି ଆଜ୍ଞା, ଆନିଥିଲେ କାହିଁ ଚଉଲ୍ ଖାଇବା ନି ଆନି।
ସେନ କେତେ ଦିନ ରହିଥିଲ?
ସେନ ବିହା ଦିନେ ରହିନୁ ଆଜ୍ଞା, ଦିନେ 2 ଦିନ ରହିନୁ, ପଲେଇ ଆନୁ। ହଁ, ଆନୁ ଯେ ବି ଖାଲି ହାତେ ଆନୁ, କିଛି ସବୁ ଚେକ୍ କଲେ କିଛି ସେ ଆମେ ଆସି ସାରିଲା ପରେ ସେଟା କହୁଛନ୍।
ଥିଲା ବେଲେ ନି କହି?
ନି କହି, କେସ୍ ନି ଦେବା, ଦେବାର୍ ଲାଗି ଆଇଛୁ ଆଜ୍ଞା ଏଇଟା।
ଦେବାର୍ ଲାଗି ରହିଛ?
ହଏ, ନି ଦେବା ତ।
ଅକ୍ଷୟ ମହାନନ୍ଦ ଆଜ୍ଞା।
କେନ୍ ଗାଁର ତମେ?
ଜଲପାଙ୍କେରର। ଖଲିଆକେ ବିହା ଘର ଯାଇଥିନୁ। ବିହା ସରିଲା 16 ତାରିଖ, ପଲେଇ ଆସ୍ନୁ। ପଲେଇ ଆସିଲା ପରେ ସେମାନେ ମୋର୍ 4-5 ଲକ୍ଷ ଟଙ୍କା ହଜିଗଲା, କିଏ ବେଟି ନେଇଗଲା ବୋଲି କହିଲେ। ଆର୍ ସେ 4-5 ଲକ୍ଷ ଟଙ୍କା ଆମର ଯେତେ ସାଥୀ ବହିନ ଥିଲେ ସମସ୍ତକେ ନିନ୍ଦା ଦଉଥିଲେ। ସେମାନେ ନିନ୍ଦା ଦଉଥିଲା। ତାରପରେ ସେମାନେ ବୋଇଲେ ଯେ କ୍ରିୟା କରବ ବୋଇଲେ। ତାରପରେ କ୍ରିୟା କରି ଆସିନୁ। କ୍ରିୟା କଲା ଉତାରୁ ଯେତେ ଜଣେ ଥିଲୁ ସମସ୍ତଙ୍କୁ ଚଉଲ ଖୁଆଲେ। ଲାଷ୍ଟକେ ଚଉଲ ଖାଇ ସାରିଲେ ଗଲା ପରେ ମୋର୍ ସଡ଼ୁଟେ ପଚରାଲେ ଯେ ତମେ କାହାକେ ଡାଉଟ୍ କରୁଛ ବୋଲାକେ, ମୋତେ କାହାକେ ଡାଉଟ୍ ନିନ, ଖାଲି କୈଶବକେ ଟିକେ ଡାଉଟ୍ ଅଛି ବୋଲି କହିଲେ। କୈଶବ କୁମାରକେ।
କେତେ ଟଙ୍କା ଖଣ୍ଡେ ନେଇଛ ବୋଲୁଛନ୍?
4-5 ଲକ୍ଷ ବୋଲୁଛନ୍ କି ଆଜ୍ଞା, 4।
କେତେ ଦିନ ସେନ ଥିଲ?
2 ଦିନ। ତାରପରେ ଇ କୈଶବ ଯେତେବେଳେ ଡାଉଟ୍ ଲାଗୁଛେ ବୋଲେ କୈଶବ ତାର ଜୀବନ ତାର ସହି ନି ପାରଲାନ। କେତେ ସହେବା? ଚଉଲ ବି ଖାଇଲା, ସବୁଆଡ଼େ କଥା ଶୁଣିଲା, ତଥାପି ଶାନ୍ତି ନି ହେଲା। ତାରପରେ ଆସିକରି ଆଇନର ଆଶ୍ରା ନେବାକୁ ପୋଲିସ ଷ୍ଟେସନ ପହଞ୍ଚିଛନ୍ ସେମାନେ। ମୋର ସବୁଠୁ ପୋଲିସ ଷ୍ଟେସନ ପହଞ୍ଚିଛନ୍। ପଇସା ଖାଇଲା, ପଇସା ଚୋରି ନେଇଗଲେ ବୋଲି ସେ ଆମର ଦେଢ଼ଶାଶ କହୁଥିଲେ।